ରହିଗଲା ଭାରତ ମା ପାଇଁ ଜୀବନ ଦେବାର ସ୍ୱପ୍ନ, ଅଧାରେ ରହିଗଲା ବାପା ମାଙ୍କ ଖୁସି। କାରଣ ଅକାଳରେ ଚାଲିଯାଇଛି ଯବାନ ପୁଅର ଜୀବନ, ଯେଉଁଥିପାଇଁ ଏବେ କାନ୍ଦ ବୋବାଳିରେ ଫାଟି ପଡ଼ିଛି ପୁରା ଗାଁ। ଝୁରୁଛନ୍ତି ପରିବାର, ଝୁରୁଛନ୍ତି ସାଙ୍ଗସାଥୀ। 2022 ମସିହା ବ୍ୟାଚ୍ 24 ବାଟାଲିୟନର ବିଏସ୍ଏଫ୍ ଯବାନ ମନୋରଞ୍ଜନ ପ୍ରଧାନ ପଞ୍ଜାବରେ କାର୍ଯ୍ୟରତ ଥିବାବେଳେ ନିଜ ଗାଁ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ପାଟପୁର ଗାଁକୁ ଛୁଟିରେ ଆସିଥିଲେ। ସାଙ୍ଗସାଥୀଙ୍କ ମେଳରେ ସମୟ ଅତିବାହିତ କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ମନୋରଞ୍ଜନ। ତେବେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ମେଡିକାଲକୁ ନିଆଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି।
ନା, ମନୋରଞ୍ଜନ ପ୍ରଧାନ। ତାକୁ 27 ବର୍ଷ ହେବ। ସେ ଗାଁରେ ଭଲ ପିଲା। ସୁନାଖେଳାରେ ରହିକି ଗାଁ ପାଠ ପଢ଼ୁଥିଲା। ପାଠାଗାରରେ ରହିକି ଚାକିରିଟେ ପାଇଥିଲା, ଆର୍ମି ଚାକିରି ପାଇଥିଲା। 3 ବର୍ଷ 6 ମାସ ଚାକିରି କରିଥିଲା। 6 ମାସ ପରଦିନ ଆସିଲା, ଆସିକି ପହଞ୍ଚିଲା 4ଟା ବେଳେ। କାଲି ପରଦିନ 6ଟା ବେଳେ ବାହାରିଲା। କାଲି ପଡ଼ିଗଲା, ବସିଥିଲା, ପଡ଼ିଗଲା, ଉଠି ପଡ଼ିଲା ଆସିକି, ମୁଣ୍ଡ ବୁଲେଇ ହେଲା, ପଡ଼ିଗଲା। ତାକୁ ନେଇଗଲେ ଭୁବନେଶ୍ୱର ସମ୍ ମଲ୍ଟି ନେଇଗଲେ, ସେଠି ଡେଥ୍ ହେଇଗଲା।
କେମିତି ଥିଲା ଗାଁରେ? କେମିତି କ'ଣ ମିଶୁଥିଲା?
ଗାଁରେ ଭଲ ଥିଲା, ସମସ୍ତଙ୍କ ସାଙ୍ଗେ ଭଲ, ଛୋଟ ବଡ଼ ସମସ୍ତେ। ଗାଁ ଗଣ୍ଡା ପଞ୍ଚାୟତ କାନ୍ଦୁଛି ତା ପାଇଁ।
ତେବେ ଯବାନଙ୍କ ମୃତ୍ୟୁ ଖବରରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବିଏସ୍ଏଫ୍ ତରଫରୁ ମୃତ ଯବାନଙ୍କୁ ନିଜ ଗାଁ ମାଟିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ବି କରାଯାଇଛି।
ମନୋରଞ୍ଜନ ପ୍ରଧାନ, ମୁଁ ତା'ର ଦଦା ହେବି। ସେ ବହୁତ ସାଙ୍ଗ ହେଇକି ଆମେ ବହୁତ ଫିଜିକାଲ କରିଛୁ ଚାକିରି ପାଇଁ। ବହୁତ ସକାଳୁ ଉଠିକି ବହୁତ ଆମେ ପରିଶ୍ରମ କରିଥିଲୁ ଚାକିରି ପାଇବା ପାଇଁ। କିନ୍ତୁ ଭଗବାନଙ୍କ ଇଏରୁ ତା ଆତ୍ମା ତାକୁ ତାଙ୍କ ପାଖକୁ ନେଇଗଲେ। ବହୁତ ଭଲ ପିଲା ସିଏ, ଆମ ସହିତ ଖେଳେ ବୁଲେ, ଭଲ ମଜାମସ୍ତି ବି କରେ। କିନ୍ତୁ ଭଗବାନ ତାକୁ ଆଉ ଚାକିରି ସେ 3 ବର୍ଷ ହେଲା ଚାକିରି କରିଥିଲା। 2022ରେ ଚାକିରି କରିଥିଲା, ବିଏସ୍ଏଫ୍ରେ ସେ ଚାକିରି କରିଥିଲା। ବହୁତ କଷ୍ଟ କରିକି ସେ ଚାକିରି ପାଇଛି। ସେ ପଞ୍ଜାବରେ ପୋଷ୍ଟିଂ ଥିଲା ତାର, ଛୁଟିରେ ଗାଁକୁ ଆସିଥିଲା। ଦେହ ଇଏ ପ୍ରୋବ୍ଲେମ୍ ଯୋଗୁଁ ଜୀବନ ଚାଲିଗଲା ଆଉ।
ଯବାନ ମନୋରଞ୍ଜନ ଅତି ସରଳ ସ୍ୱଭାବର ଥିବା ବେଳେ ତାଙ୍କର ଅକାଳ ମୃତ୍ୟୁରେ ଏବେ ଗାଁ ଲୋକେ ଝୁରୁଛନ୍ତି। ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।